ଭଞ୍ଜନଗର କୋର୍ଟର ବରିଷ୍ଠ ଓକିଲ, ପୂର୍ବତନ ବିଧାୟକ, ଅଭିନେତା ତଥା ବିଶିଷ୍ଟ ବ୍ୟକ୍ତିତ୍ୱ ସ୍ବର୍ଗତ ଉମାକାନ୍ତ ମିଶ୍ରଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ଭଞ୍ଜନଗର ଭଞ୍ଜକଳା ପରିଷଦଠାରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ବର୍ଗତ ଉମାକାନ୍ତ ମିଶ୍ରଙ୍କ ବିଭିନ୍ନ ମହାନତା, ରାଜନୀତି ଜୀବନ, ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ସୁପରିଚାଳନା ବିଷୟରେ ଆଲୋକପାତ କରାଇଥିଲେ। ଭଞ୍ଜନଗରଠାରେ ଏଡିଜେ କୋର୍ଟ ପ୍ରତିଷ୍ଠାରେ ଉମାବାବୁଙ୍କ ଅବଦାନ ବିଷୟରେ ବି ଆଲୋକପାତ କରିଥିଲେ ମାନ୍ୟବର ମନ୍ତ୍ରୀ। ଏହି ଅବସରରେ ଭଞ୍ଜନଗର କୋର୍ଟର ବରିଷ୍ଠ ଓକିଲ ଏମତାଜ ଆଦେନୀ ଉମାବାବୁଙ୍କ ଜୀବନ ଶୈଳୀ ବିଷୟରେ ଆଲୋକପାତ କରାଇଥିଲେ। ନିଟ୍ ରାଉରକେଲାର ଅବସରପ୍ରାପ୍ତ ପ୍ରଫେସର ବିଜୟ କୁମାର ରଥ, କେଏସ୍ୟୁଭି କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ନିଜ ନିଜ ଶ୍ରଦ୍ଧାଞ୍ଜଳି ମନ୍ତବ୍ୟ ରଖିଥିଲେ। ଏହି ଅବସରରେ ଭଞ୍ଜନଗର ଓକିଲ ସଂଘର ସଭାପତି ସନ୍ତୋଷ କୁମାର ନାୟକ, ବ୍ରହ୍ମପୁର ଓକିଲ ସଂଘର ବରିଷ୍ଠ ଓକିଲ ଶିଶିରକାନ୍ତ ମିଶ୍ର, ପ୍ରଦୀପ ପଣ୍ଡା ଓ ନୂଆଦିଲ୍ଲୀ କଳା ଐତିହାସିକ ଚିତ୍ରଶିଳ୍ପୀ ଡକ୍ଟର ଦିଲ୍ଲୀପ କୁମାର ତ୍ରିପାଠୀ ପ୍ରମୁଖ ମଧ୍ୟ ଉମାବାବୁଙ୍କ ନିଜ ମନ୍ତବ୍ୟରେ ଶ୍ରଦ୍ଧାସୁମନ ପ୍ରଦାନ କରିଥିଲେ। ସ୍ବର୍ଗତ ମିଶ୍ର 1985ରୁ 90 ମସିହା ପର୍ଯ୍ୟନ୍ତ ଭଞ୍ଜନଗର ବିଧାୟକ ରହିଥିଲେ। ସେ ଏକାଧାରରେ ବରିଷ୍ଠ ଓକିଲ, ଅଭିନେତା, ସମାଜସେବୀ, ସଂସ୍କୃତି ପ୍ରେମୀ ଥିଲେ। ସେ ଜଣେ ଅମାୟିକ, ଦରଦୀ ଜନସେବୀ ହିସାବରେ ସେ ନିଜର ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱକୁ ପ୍ରତିପାଦିତ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଅମ୍ଡାବାଟର ନାୟକ ଭୂମିକା ଓ ହିନ୍ଦୀ ଚଳଚ୍ଚିତ୍ର ଭିଗି ପଲକେରେ ଚର୍ଚ୍ଚ ଫାଦେର ଭାବେ ଅଭିନୟ କରି କଳାତ୍ମକ ଜୀବନର ପରିଚୟ ମଧ୍ୟ ଦେଇଥିଲେ। ଏହି ଅବସରରେ ଏକ ସ୍ମରଣିକାକୁ ମାନ୍ୟବର ମନ୍ତ୍ରୀ ଆରୁଖ ଓ ଅତିଥିମାନେ ଉନ୍ମୋଚନ କରିଥିଲେ। ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟ ନାରାୟଣ ପାତ୍ର, ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରଶାନ୍ତ ନନ୍ଦ, ବେତାର ତଥା ଚଳଚ୍ଚିତ୍ର ଅଭିନେତ୍ରୀ ଝରଣା ଦାସ, ବରିଷ୍ଠ ସରକାରୀ ଓକିଲ ଏମତାଜ ଆଦେନୀ, ବରିଷ୍ଠ ଓକିଲ ବୈଦ୍ୟନାଥ ସାହୁ, ସୋମନାଥ ନାୟକ, ଗୋପାଳକୃଷ୍ଣ ପ୍ରଧାନ, ରବୀନ୍ଦ୍ରନାଥ ଦାସ, କବି ସୁଖେନ୍ଦୁ କୁମାର ଦାସ, ଅଧ୍ୟାପକ ସୁଭାଷ ଚନ୍ଦ୍ର ଜେନା, ଉପସଭାପତି ସଙ୍ଗୀତ ନାଟକ ଏକାଡେମୀ ମନ୍ମଥ କୁମାର ଶତପଥୀ, ପ୍ରାକ୍ତନ ନିର୍ଦ୍ଦେଶକ ଆକାଶବାଣୀ ଓ ଦୂରଦର୍ଶନ ଡକ୍ଟର ଶାନ୍ତନୁ କୁମାର ରଥ, ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ ଆକାଶବାଣୀ କଟକ ଗୌରୀ ପଟ୍ଟନାୟକ, ଅବସରପ୍ରାପ୍ତ ଜଜ୍ ସଚ୍ଚିଦାନନ୍ଦ ତ୍ରିପାଠୀ, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର କମ୍ବୁପାଣି ସାମନ୍ତ, ଭଞ୍ଜନଗର ଓକିଲ ସଂଘ ସଭାପତି ସନ୍ତୋଷ କୁମାର ନାୟକ, କବି ପ୍ରଶାନ୍ତ ମହାନ୍ତି, ନୂଆଦିଲ୍ଲୀ କଳା ଐତିହାସିକ ଚିତ୍ରଶିଳ୍ପୀ ଡକ୍ଟର ଦିଲ୍ଲୀପ କୁମାର ତ୍ରିପାଠୀ, ନିଟ୍ ରାଉରକେଲାର ଅବସରପ୍ରାପ୍ତ ପ୍ରଫେସର ବିଜୟ କୁମାର ରଥ, ଭବାନୀ ଶଙ୍କର ମିଶ୍ର, ତାରା ପ୍ରସାଦ ମିଶ୍ର, ଆଡଭୋକେଟ ଜେନେରାଲ ଜ୍ୟୋତି ପ୍ରକାଶ ପଟ୍ଟନାୟକ, ସାନ ଭଉଣୀ ବିଜୟିନୀ ମିଶ୍ର ଶତପଥୀ, ବଡ଼ ବୋହୂ ସରିତା ତ୍ରିପାଠୀ, ପୁଅ ବିଶ୍ୱଜିତ ମିଶ୍ର, ସାନ ବୋହୂ ରାଜଲକ୍ଷ୍ମୀ ରଥ, ନାତି ସିଦ୍ଧାର୍ଥ ମିଶ୍ର, ଓମକାର ମିଶ୍ର ଓ ନାତୁଣୀ ଅପର୍ଣ୍ଣା ମିଶ୍ର ପ୍ରମୁଖ ସ୍ମରଣିକାରେ ନିଜ ଶ୍ରଦ୍ଧାଞ୍ଜଳି ସୁମନ ଲେଖା ପ୍ରଦାନ କରିଛନ୍ତି। ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ବରିଷ୍ଠ ଓକିଲ ପୀତବାସ ପଣ୍ଡା, ସନ୍ତୋଷ ତିଆଡ଼ି, ଶୂଳପାଣି ଶତପଥୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କବି ପ୍ରଶାନ୍ତ ମହାନ୍ତି ଶ୍ରାଦ୍ଧ ବାର୍ଷିକ ସଭାରେ ସଂଯୋଜନା କରିଥିଲେ। ପୁତ୍ର ରଞ୍ଜିତ ମିଶ୍ର ଆତିଥ୍ୟ ପ୍ରଦାନ କରିଥିବା ବେଳେ ପୁତ୍ର ବିଶ୍ୱଜିତ ମିଶ୍ର ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଦେଇଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ନୀଳଚକ୍ର ଲାଇଭ୍।
ନା ଆର୍ଏସ୍ଏ ଅଛି, ରିଜର୍ଭେସନ୍ ଏଗେନ୍ଷ୍ଟ କ୍ୟାନ୍ସଲେସନ୍। ମୋର ସାଙ୍ଗମାନେ ଚାଲିଗଲେ, ସବୁ ସାଙ୍ଗ ଚାଲିଯାଇଛନ୍ତି, ମୁଁ ଅଛି ଆଉ ମୋର ଦୁଇ ଜଣ ସାଙ୍ଗ ଅଛନ୍ତି। ସେମାନେ ମଧ୍ୟ ଚାଲିଯିବେ, ମୁଁ ବି ଚାଲିଯିବି, କିନ୍ତୁ ରହିଯିବ ଆମ
ଥାଏ ବିରୋଧୀ ଦଳର ବିଧାୟକ ଥାଏ। ଭଞ୍ଜନଗରଠାରେ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ସ୍ଥାପନ ପାଇଁ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ଆସ୍କାରେ ମଧ୍ୟ ସେତେବେଳେ ଆନ୍ଦୋଳନ ହେଲା ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ କରିବା ପାଇଁ। ବହୁ ପ୍ରତିଷ୍ଠିତ ବ୍ୟକ୍ତି ଆସ୍କା ଅଞ୍ଚଳର ପ୍ରତିନିଧିତ୍ୱ ସେତେବେଳେ କରୁଥିଲେ। କିନ୍ତୁ ଆମ ବାର ଆସୋସିଏସନର ସଭାପତି ଭାବେ ଆମର ବରିଷ୍ଠ ଆଇନଜୀବୀମାନଙ୍କୁ, ଯୁବ ଆଇନଜୀବୀମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ନେଇଥିଲେ ଉମାବାବୁ। ଏ ଅଞ୍ଚଳର ପ୍ରତିନିଧି ଭାବେ ମୁଁ ସହଯୋଗ କରିଥିଲି। ଆମେ ସେ ଆନ୍ଦୋଳନକୁ ଭୁବନେଶ୍ୱରରେ ଜୋରଦାର କଲୁ। ବିଧାନସଭା ଚାଲିଥିଲା ବେଳେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ଧାରଣାରେ ବସିଲୁ। ତାପରେ ଆମର ବିଜୟ ହେଲା। ପ୍ରଥମେ ପ୍ରତିଷ୍ଠିତ ହେଲା ଏଡିଜେ କୋର୍ଟ ଭଞ୍ଜନଗର।
ଏଇଟା ହୁଏତ ଗୋଟେ ପୁଅ ହିସାବରେ କିମ୍ବା ଆମର ପରିବାର ହିସାବରେ ଆମେ ଅଲଗା ବାବାଙ୍କ ବିଷୟରେ ଆମେ ଶୁଣିଥିଲୁ, ବାବାଙ୍କ ବିଷୟରେ ବହୁତ ଇଣ୍ଟରାକ୍ସନ୍ ଘରେ ଆମେ ଯେଉଁ ଘରୋଇ ଭାବରେ କରୁଥିଲୁ, କିନ୍ତୁ କିଛିଟା ଏମିତି ମୁହୂର୍ତ୍ତ ଯୋଉଟା ଆମ ପାଇଁ ବି ଗୋଟେ ଅଜଣା ଥିଲା, ସେଇଟା ହୁଏତ ମୋତେ ବହୁତ ମାନେ ଆଜିର ଏଇ ଦିନରେ ବହୁତ।
ଭାବ ବିହ୍ୱଳ ହେଇକି, ମାନେ ମୁଁ ଯେଉଁ କହନ୍ତି ଲସ୍ ଅଫ୍ ୱାର୍ଡ ପାଖରେ ସମସ୍ତଙ୍କୁ ସେଇ ମୋର ହୃଦୟରୁ, ମୋ ପରିବାର ତରଫରୁ, ମୋ ମାଆଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କର ଏଇଠି ଯେଉଁ ଉପସ୍ଥିତି, ଏତେ ବହୁଳ ମାତ୍ରାରେ ଉପସ୍ଥିତି ଆଉ ସ୍ନେହ ଶ୍ରଦ୍ଧା ପ୍ରେମ ପାଇଁ, ମୋ ବାବାଙ୍କ ପାଇଁ, ସେମିତି ସମସ୍ତଙ୍କୁ ବହୁତ ବହୁତ।